ନେଲି ନାହିଁ, ନେଇ ଦେଇଛି।
Acting upon that information, ଆମର IIC Sonepur, under guidance of SDPO Sonepur, ଏକ ଟିମ୍ ନେଉଥିଲେ। ଆମେ ଇନଫର୍ମେସନ ପାଉଥିଲୁ କି କଣ୍ଟାମାଲ ସାଇଡରୁ ଆସୁଛି और ଟୁୱାର୍ଡ ସମ୍ବଲପୁର और ଟୁୱାର୍ଡ ଫ୍ରମ୍ ସମ୍ବଲପୁର MP କୁ ଯିବେ। ତ ଆମେ କୁଞ୍ଜ ଚୌକରେ ଆମେ ଥୋଡ଼ା ଇଏ ରଖିଥିଲୁ, ଆମର ପୋଷ୍ଟ ରଖିଥିଲୁ और ଆମେ ଯୋଉ ଏ ଟ୍ରକ୍ ଅଛି, ଏ ଟ୍ରକ୍କୁ ଇଏ ଆମର କଲେକ୍ଟରେଟ୍ ପାଖରେ ସିଜ୍ କରୁଛୁ। ତ ସିଜ୍ କଲା ପରେ और ଚେକିଂ କଲା ପରେ ଆମେ ଦୁଇଟା ଆକ୍ୟୁଜ୍ଡକୁ ଧରୁଛୁ, ବିଜୟ ଗାवले और ये हमारा ये TMT बार ଥିଲା 24 टन। वो that is a different thing, वो कवर ଥିଲା एक्चुअली, वो ଭିତରେ ହିଡନ୍ ଥିଲା ଗାଞ୍ଜା। ତ ଆମେ ତାଙ୍କୁ
ନାଇଁ ସାର୍, ପହଲେ ଗୋଟେ ମେସେଜ।
କେତିକିରେ ଧରିଲେ, କେମିତି କାଣା କଲେ?
राइट ना?
ନାଇଁ ସାର୍, ପହଲେ
एक आयरन जो अपना सरिया होता है।
ଜିଲ୍ଲା ପୋଲିସ ବିପୁଳ ପରିମାଣରେ ଗୋଟେ ଗଞ୍ଜେଇ ରାକେଟ ଧରାପଡ଼ିଛି। ଦୁଇ ଜଣ ଅଭିଯୁକ୍ତକୁ ମଧ୍ୟ ଗିରଫ କରିଛି। କେତେ କ୍ୱିଣ୍ଟାଲର ଗଞ୍ଜେଇ ଧରିଛି? ଅଭିଯୁକ୍ତମାନେ କେଉଁ ଅଞ୍ଚଳରୁ କେଉଁଠୁକୁ ଟ୍ରାନ୍ସପୋର୍ଟ କରୁଥିଲେ ସାର୍?
ଗତକାଲି 26 ମେ ସକାଳେ ଆମେ ଇନଫର୍ମେସନ ପାଉଥିଲୁ କି ଏକ ଟାଟା ଟ୍ରକରେ ଗଞ୍ଜେଇ ଟୁୱାର୍ଡସ୍ ମଧ୍ୟପ୍ରଦେଶ ଯିବେ। ତ ଆମେ କୁଞ୍ଜ ଚୌକ କଲେକ୍ଟରେଟ୍ ପାଖରେ ତାଙ୍କୁ ଧରୁଛୁ और ସେ ସର୍ଚ୍ଚ କଲା ପରେ 375 କେଜି, 3 କ୍ୱିଣ୍ଟାଲ 75 କେଜି ଆମେ ଗଞ୍ଜା ଜବତ କରୁଛୁ। ଦିଟା ଲୋକ ଥିଲେ, ଏକ ଡ୍ରାଇଭର और ଏକ ହେଲ୍ପର। वो ये ड्राइवर आप ये विजय गावले और विनोद माझी, ये ମଧ୍ୟପ୍ରଦେଶର ନିବାସୀ ଅଛି। ସେ କନଫେସ୍ କରୁଥିଲେ କି ଆମେ ଗାଞ୍ଜା ପ୍ରୋକ୍ୟୁର କରୁଛୁ for sale in Madhya Pradesh and towards Uttar Pradesh.
Sir, ବିଭିନ୍ନ ସମୟରେ ସୋନପୁର ପୁଲିସର କର୍ମଚାରୀମାନେ ଗଞ୍ଜେଇ ଚାଲାଣରେ ସମ୍ପୃକ୍ତ ଥିବା ନଜର ଆସିଛି, ବଲାଙ୍ଗୀରରେ ଧରା ବି ପଡ଼ିଛନ୍ତି ଅନେକ ସମୟ। ଏବଂ ଏବେ ଜଣେ ପୋଲିସ କର୍ମଚାରୀଙ୍କ ମୃତ୍ୟୁ ହୋଇଛି, ଯିଏକି ପଥର ବେପାରରେ ସମ୍ପୃକ୍ତ ଥିବା, ସେଥିରେ ହତ୍ୟା ହେଇଥିବା ଅଭିଯୋଗ ହେଇଛି। କାରଣ
जो ଆପଣ କେସ୍ ମେନସନ କରୁଛୁ, ସେ ଅଣ୍ଡର ଇନଭେଷ୍ଟିଗେସନ ଅଛି ବାଇ ବଲାଙ୍ଗୀର ପୁଲିସ। ଆମେ ଟଚ୍ ରେ ରହୁଛୁ with Balangir SP upon what is the status of the investigation.
Sir, ଯେହେତୁ ଜିଲ୍ଲା ପୋଲିସର ଜଣେ କନେଷ୍ଟବଳଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଛି, ତ ଆମର ବି ଦାୟିତ୍ୱ ବା କର୍ତ୍ତବ୍ୟ ଅଛି ଯେ ପ୍ରକୃତ ଦୋଷୀ ଯିଏ ତାକୁ ଧରିବାର। ତ ଆମର ପୋଲିସ କେତେ ତାର ଉପରେ ଆକ୍ଟିଭ ଅଛି ବା କେତେ କାଣା ସ୍ଥିତି ଅଛି ବର୍ତ୍ତମାନ ତକ, ଆଉ କାହିଁଥିଲେ କି ମୃତ୍ୟୁ ହେଇଛି ବୋଲି ଜଣାପଡୁଛି ସାର୍?
ଏବେ ତ ସାଇଣ୍ଟିଫିକ ଇନଭେଷ୍ଟିଗେସନ ଚାଲୁଛି और ମ୍ୟାଟର ଅଣ୍ଡର ଇନଭେଷ୍ଟିଗେସନ ବଲାଙ୍ଗୀର ପୁଲିସର ଅଛି। ଆମେ ଯୋଉ ବି ପ୍ରକାରର କୋଅପରେସନ କରିପାରୁଛୁ, ଆମେ କୋଅପରେସନ ବି କରୁଛୁ ଏ କେସରେ।
ବର୍ତ୍ତମାନ ତ କେତେ କିଏ ଏକ୍ୟୁଜ ଧରା ପଡ଼ିଛନ୍ତି କି ସେଇ ଘଟଣାରେ?
अभी ये तो ମୁଁ ରିଭିଲ୍ କରିପାରିବିନି କି ମ୍ୟାଟର ଅଣ୍ଡର ଇନଭେଷ୍ଟିଗେସନ ଅଛି, ବଟ୍ ଯୋଉ ବି ପ୍ରକାରର କୋଅପରେସନ ଅଛି, କୋଉ ବି ପ୍ରକାର ଇନଫର୍ମେସନ ବଲାଙ୍ଗୀର ପୋଲିସ ଇଏ ରିକ୍ୱାୟାର୍ଡ ଅଛି, ଆମେ ତାଙ୍କ ସାଙ୍ଗେ କୋଅପରେଟ ବି କରିବୁ।
ସାର୍, ବାରମ୍ବାର ଏଇ ଜିଲ୍ଲାରେ ହିଁ ଏଇଟା ଗଞ୍ଜେଇ ଯାଉଛି ବହୁତ ଜିଲ୍ଲାରେ, ବିଗତ ବର୍ଷ ଗୁଡ଼ିକରେ ବି ହେଉଛି। କ'ଣ କୋଉ ପ୍ରକାର ଷ୍ଟେପ୍ ନେଲେ ଆଗାମୀ ଦିନରେ ଏହାକୁ ଚେକ୍ କରିହେବ ଭଳିଆ ଲାଗୁଛି?
ଆରେ ଆପଣ ଜାଣୁଛି କି ନର୍ଥ ଇଣ୍ଡିଆ ଯିବା ପାଇଁ from Boudh to Sonepur cross, मतलब you have to cross Sonepur district. ତ that is the main reason କି ଆମେ ସୋନପୁର ଜିଲ୍ଲାରେ ବହୁତ ବେଶୀ ସିଜର ହେଉଛି और that is the reason କି ଆମେ मतलब ବୌଦ୍ଧ କ୍ରସ୍ କଲା ପରେ there is Sonepur ଛାଡ଼ିକେ ଅଲଗା କିଛି ରାସ୍ତା ନାହିଁ। ବଟ୍ ଆମେ ଇନଫର୍ମେସନ ନେଟୱାର୍କ କଲ୍ଟିଭେଟ୍ କରୁଛୁ ବୌଦ୍ଧ ଜିଲ୍ଲାରେ ବି और ସୋନପୁର ଜିଲ୍ଲାରେ ବି, ଯୋଉ ଟ୍ରାନ୍ସପୋର୍ଟର ଯୋଉ କରୁଛି ତାଙ୍କ ଭିତରେ ବି। और ସେଥିପାଇଁ ଆମେ about 2.2 ton ଗାଞ୍ଜା ସିଜ୍ କରୁଛୁ in the last 3 months, 2200 kg। ଆମେ ମୋର ଦେନ୍ 50 କେସେସ୍ ଆମର NDPS ର ହେଉଛି ଆମର ଜିଲ୍ଲାରେ, which is among the fastest in the state. ଆଗାମୀ ଦିନରେ ବି ଆମେ ଯୋଉ ବୌଦ୍ଧ ଡିଷ୍ଟ୍ରିକ୍ଟ ଅଛି, କନ୍ଧମାଳ ଡିଷ୍ଟ୍ରିକ୍ଟ ଅଛି, ମୁଁ କନ୍ଧମାଳରେ ଥିଲି ବି, ତ ମୋର ବି କନ୍ଧମାଳରେ ବି ଇଣ୍ଟେଲିଜେନ୍ସ ନେଟୱାର୍କ ଅଛି। ମୁଁ ଆମର ଯୋଉ ରେସ୍ପେକ୍ଟିଭ SP sir ଅଛନ୍ତି, ତାଙ୍କ ସାଙ୍ଗେ ବି ଆମେ କୋଅପରେଟ୍ କରୁଛୁ କି ଯୋଉ ମେନ୍ ସପ୍ଲାୟର ମାନେ ଅଛନ୍ତି और ଯୋଉ ଫାଇନାନ୍ସିଆଲ ଆସ୍ପେକ୍ଟ ଅଛନ୍ତି, ତାଙ୍କ ଉପରେ ଆମେ ଆକ୍ଟ କରିବୁ, କାରଣ ମୋଷ୍ଟ ଅଫ the time.
ମେଜର ଯୋଉ ବ୍ୟାପାରୀ ମାନେ ଅଛି, ତାଙ୍କ ଉପରେ ଆମେ ହିଟ୍ କରିବା, ତାଙ୍କୁ ଆମେ ଧରିବା, ତ that will be the biggest blow to the ଗଞ୍ଜେଇ network.
Thank you.